ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଟାଙ୍ଗରପଲ୍ଲୀ ଥାନା ପକ୍ଷରୁ ସାଇବର କ୍ରାଇମ ସଚେତନତା କର୍ମଶାଳା। ସାରା ଦେଶରେ ସାଇବର କ୍ରାଇମଙ୍କ ସଂଖ୍ୟା ଏତେ ପରିମାଣରେ ବଢ଼ିଯାଇଛି ଯେ ନିରୀହ ଓ ସାଧାରଣ ଲୋକମାନେ ଏହାର ଶିକାର ହୋଇ ସର୍ବସ୍ୱାନ୍ତ ହୋଇପଡ଼ିଲେଣି। ଏହି ପରିପ୍ରେକ୍ଷୀରେ ରାଉରକେଲା ପୋଲିସ ଅଧୀକ୍ଷକ ନୀତିଶ ୱାଧୱାନୀଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗରପଲ୍ଲୀ ପୋଲିସ ତରଫରୁ ନବକୃଷ୍ଣ ନଗରସ୍ଥିତ ସୋନ ପର୍ବତ ହାଇସ୍କୁଲ ଓ ଆଇଡିଏଲ୍ ସ୍ଥିତ ଚିନ୍ମୟ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଇବର କ୍ରାଇମ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ଟାଙ୍ଗରପଲ୍ଲୀ ଥାନା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସେଠୀ ଓ ଏସ୍ଆଇ ଶ୍ରୀ ନୁନାରାମ ଟୁଡୁ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ମାଧ୍ୟମରେ ସାଇବର ଠକମାନେ କିପରି ସାଧାରଣ ଜନତାମାନଙ୍କୁ ଲୁଟୁଛନ୍ତି, ତାହା ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ଠକମାନଙ୍କଠାରୁ କିପରି ଦୂରେଇ ରହିବା, ତାହା ଘରର ସଦସ୍ୟ ଓ ଜ୍ଞାତି କୁଟୁମ୍ବଙ୍କୁ ସଚେତନତା କରାଇବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କର୍ମଶାଳାରେ ଥାନା ପକ୍ଷରୁ ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଆଇ ଶ୍ରୀମତୀ ବିମଳା ପ୍ରଧାନ, ହାବିଲଦାର ଶ୍ରୀ ବିଜୟକେତନ ସାହୁ, କନେଷ୍ଟବଳ ସୁରେଶ କୁମାର ବଞ୍ଚୁଆ, ଶ୍ରୀମତୀ ଯମୁନା ଓରାମ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ରାଉରକେଲାରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ରମେଶ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।